ସମ୍ବଲପୁରୀ ଗାନାରେ ସୁରେ ସୁରେ ଝୁମିଲା ହାତୀସରା ଗାଁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ହାତୀସରା ଗାଁରେ 16ତମ ଦୁର୍ଗାପୂଜା ତଥା ତୃତୀୟ ଲୋକକଳା ଉତ୍ସବ ପାଳନ ହୋଇଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସଂଖ୍ୟାରେ କଳାକାର ଯୋଗଦେଇ ଉକ୍ତ ଉତ୍ସବକୁ ଧୁମଧାମରେ ପାଳନ କରିଥିଲେ। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପ୍ରତି ସନ୍ଧ୍ୟାରେ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ହଜାର ସଂଖ୍ୟାର ଲୋକେ ଉପଭୋଗ କରୁଥିଲେ। ଲୁଚି ଯାଉଥିବା ଲୋକକଳାକୁ ପୁଣି ଲୋକଙ୍କ ସମ୍ମୁଖରେ ପ୍ରଦର୍ଶନ କରିବା ତଥା ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ହାତୀସରା ଗ୍ରାମବାସୀଙ୍କ ଏକ ପ୍ରୟାସ ବୋଲି ଶ୍ରୀଯୁକ୍ତ ବୀରେନ୍ଦ୍ର ସୁନା କହିଥିଲେ।
ସବକର୍ନୁ ପହିଲା ତ ମୁଇଁ ଏ ଅଞ୍ଚଳର ଲୋକଙ୍କୁ ଦଶହରାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ। ବହୁତ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରାହେଇଛି। ତ 16ତମ ଦୁର୍ଗା ପୂଜା ଆଉ ତୃତୀୟ ଥର ଲାଗି ଲୋକକଳା ମହୋତ୍ସବ ସେମାନେ ଆୟୋଜନ କରିଛନ୍। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛେ। ଆଉ ଦୁର୍ଗା ପୂଜାରୁ ଗୋଟେ ବାର୍ତ୍ତା ଯିବାର କଥା, ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣର କଥା ଏ ଅଞ୍ଚଳର ଲୋକ ବୁଝବାର କଥା। ଆଉ ଯେନ୍ ପରମ୍ପରା ଚାଲି ଆସିଛେ, ଆଗକେ ବି ସେଟା ଆହୁରି ସୁନ୍ଦର ହେଇକରି ସୁଖମୟ ହଉ।
ସାର୍, ସାଂସ୍କୃତିକ କାର୍ଯ୍ୟକ୍ରମ ମନକେ ରାଜନୀତି ନେଇ ହେବାର କଥା ବୋଲି କହୁ, ବାକି ଆପଣ ଇହାଦେ କହୁଛନ୍ ରାଜନୀତି ପ୍ରତି କ୍ଷେତ୍ରରେ ହେବାର କଥା ବୋଲି।
ନିହାତି ଭାବରେ ଆପଣ ବହୁଟେ ଜାଗାରେ ଦେଖୁଥିବେ, ରାଜନୀତିକି ଘୃଣାର ଗୋଟେ ଶବ୍ଦ ହିସାବରେ ବ୍ୟବହାର କରାହେଉଛି। ଲୋକଙ୍କର ମାନସିକତା ଏନ୍ତା ହେଇଯାଇଛି, ରାଜନୀତିକି ଲୋକ ଘୃଣା କରୁଛନ୍। ମୁଇଁ ହେଇ ରାଜନୀତିରେ ଭଲ ଲୋକ ନାଇଁ ଆସିବାର, ସେଟା ଗୋଟେ ବଡ଼ କାରଣ ହେଇପାରେ। ଯଦି ଭଲ ଲୋକ ଥିତେ, ତାହେଲେ ରାଜନୀତିକେ ଏନ୍ତା ଗୋଟେ ପରିଚୟ ନାଇଁ ମିଲତା। ତ ବାରମ୍ବାର ମୁଇଁ ଚେଷ୍ଟା କରମି ଯେ ଭଲ ଯୁବକ, ଭଲ ନେତା, ଭଲ ବ୍ୟକ୍ତି ବିଶେଷ ମାନେ ରାଜନୀତିରେ ଆସୁନ୍, ତାହେଲେ ଯେ ଏଇ ଅଞ୍ଚଳର ଉନ୍ନତି ହେଇପାରବା ଆଉ ଲୋକଙ୍କର ମନ ଭିତରେ ଯେନ୍ ରାଜନୀତି ପ୍ରତି ଘୃଣା ଅଛି, ସେଟା ଦୂର ହେଇପାରବା।
ପହିଲା ଅନେକ ଲୋକ ସେବାର ମାଧ୍ୟମରେ ଆସନ୍, କିନ୍ତୁ ଯେତେବେଳେ ନିଜେ କୌଣସି ଏରିଆରୁ ନିର୍ବାଚିତ ହେଇକରି ବିଧାୟକ କିମ୍ବା ସାଂସଦ ହେଇଯାଉଛନ୍ତି, ତାପରେ ତାଙ୍କର ଇଆଡ଼େ ବଦଳି ଯାଉଛି, ତାର ଉପରେ କାଣା କହିବେ?
ଆପଣ ଯେନ୍ଟା କହୁଛନ୍ ପରିବର୍ତ୍ତନ, ସେନ୍ତା ପରିବର୍ତ୍ତନକେ ତ ମୁଇଁ କେବେ ବି ଗ୍ରହଣ ନାଇଁ କରେ। ଯଦି ଗୋଟେ ବ୍ୟକ୍ତି ହୃଦୟରୁ ରାଜନୀତି କରୁଛେ, ତ ସେ କେବେ ବି ପରିବର୍ତ୍ତନ ନାଇଁ ହେଇପାରେ। ବିଶେଷ ଭାବରେ ଲୋକଙ୍କର ଭଲ ପାଇବାରଟା, ଲୋକଙ୍କର ଉନ୍ନତି ବିଷୟରେ ଚିନ୍ତା କରବାରଟା ତାର ମୁଡ ଭିତରୁ କିଛି ନେଇଯାଏ। ଯଦି ତାର ରାଜନୀତିରେ ବ୍ୟକ୍ତିଗତ କିଛି ଯଦି ସ୍ୱାର୍ଥ ଅଛି, ସ୍ୱାର୍ଥ ହାସିଲ କରବାର ଲାଗି ଯଦି ସେ ରାଜନୀତିକେ ଆଉଛେ, ହେଇପାରେ ସେ ପରେ ପରିବର୍ତ୍ତନ ହେଇପାରେ। ଆର୍ ଯଦି ସେ ଆକ୍ଚୁଆଲରେ ଦୃଢ଼ ମନୋବୃତ୍ତି ସାଙ୍ଗେ ସେ ଯଦି ରାଜନୀତିରେ ଲୋକଙ୍କର ସେବାର ଉଦ୍ୟମ କରୁଛେ, ଉନ୍ନତିର ଲାଗି ଚାହୁଁଛେ, ଆଗାମୀ ପିଢ଼ିର ଭବିଷ୍ୟତ ସୁନ୍ଦର କରବାର ଲାଗି ଯଦି ସେ ଉଦ୍ୟମ କରୁଛେ, ସେ କେବେ ପରିବର୍ତ୍ତନ ନାଇଁ ହୁଏ।
ସାର୍, ଗୋଟେ ଏଇ ପୂଜାରେ ବଲାଙ୍ଗୀରବାସୀଙ୍କୁ କାଣା ସୂଚନା ଦେବା ଲାଗି?
ମୁଇଁ ପହଲା ତ ଦୁର୍ଗା ପୂଜାକୁ ମୁଇଁ ଯେତ୍କି ହେଇପାରେ, ମୋର ରିଲିଜିୟସ୍ ବିଲିଫଟା ଅଲଗା ହେଇପାରେ, କିନ୍ତୁ ପାଖାପାଖି ସବୁ ସମାନ ହେ। ଇସଲାମରେ ବି କୁହାହେସି ମାର ଗୋଡ଼ ତଲେ ସ୍ୱର୍ଗ ଅଛି ବୋଲିକରି। ତ ମା ପ୍ରତି ସମ୍ମାନଟା ସବୁ ଧର୍ମରେ ଅଛେ। ଆଉ ନାରୀ ସଶକ୍ତିକରଣର ସବୁଥିରୁ ବଡ଼ ଉଦାହରଣ ହେଉଛି ଦଶହରା, ଦୁର୍ଗା ପୂଜାଟା। ଆଉ ଇ ଜିନିଷଟା ଏତ୍କି ଜରୁରୀ, ଏଇଟା ଆମର ଯଦି ମା ମାନେ ବୁଝିଯିବେ, ତାଙ୍କର ଶକ୍ତିକେ ଯଦି ବୁଝିଯିବେ, ତ ଆମର ଆଗାମୀ ସମୟଟା ବହୁତ ସୁଖମୟ ହେଇପାରବା।
ଉକ୍ତ କାର୍ଯ୍ୟକ୍ରମକୁ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଯୁବ ସମାଜସେବୀ ଆକବର ଖାନ ଯୋଗଦେଇ ଲୋକଙ୍କୁ ଉତ୍ସାହିତ କରିଥିଲେ। ବଲାଙ୍ଗୀର ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁ, ଓଡ଼ିଶା ହାଲଚାଲ।